ହରି ଓମ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜବାକୁସୁମ ସଂକାଶಂ କାଶ୍ୟପେୟ ମହାଦ୍ୟୁତିಂ ଧନ୍ତ୍ୱାରି ସର୍ବପାପଘ୍नं ପ୍ରଣତସ୍ମିନ୍ ଦିବାକରମ୍। ଓଡ଼ିଆ ନୀତିଶାସ୍ତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଗ୍ରହ, ନକ୍ଷତ୍ର ଏବଂ ରାଶିମାନଙ୍କୁ ନେଇ ଆପଣଙ୍କର ଜୀବନଯାତ୍ରା ଆରମ୍ଭ କରୁଛନ୍ତି। ଆପଣମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ଏକ ରାଶି ଅଛି। ଆପଣମାନଙ୍କର ଯେଉଁ ରାଶି ପଡ଼ିବ, ମୁଁ ସେଥିପାଇଁ ପ୍ରତ୍ୟେକ ଏପିସୋଡ଼ରେ ଗୋଟିଏ ଗୋଟିଏ ରାଶିର ଚାରିତ୍ରିକ ଗଠନ, ଲକ୍ଷଣ, ସ୍ୱଭାବ ଏବଂ ଗୁଣ ପରିପ୍ରକାଶ କରିବି। ଆଜିର ଅନୁଚିନ୍ତାରେ ମୁଁ ମେଷ ରାଶିର ଜନ୍ମ, ସ୍ୱଭାବାଦି ଗୁଣ ପରିପ୍ରକାଶ କରିବାକୁ ଯାଉଛି। ମେଷ ରାଶିଜାତ ବ୍ୟକ୍ତି ମେଣ୍ଢା ସଦୃଶ ଅଟନ୍ତି। ସେମାନେ ସବୁବେଳେ ଲଢ଼ୁଆ ଏବଂ ଜିଦିଖୋର ଅଟନ୍ତି। ଯେଉଁ କାର୍ଯ୍ୟରେ ମନୋଯୋଗ ଦେଇଥିବେ, ସେ କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ ସେମାନେ ଲାଗି ରହିଥିବେ। ଅତି ଚଞ୍ଚଳ ଗତି ହେଲେ ମଧ୍ୟ ହଠାତ୍ ଧୈର୍ଯ୍ୟହରା ହୁଅନ୍ତି ନାହିଁ। ବିଚକ୍ଷଣ ବୁଦ୍ଧି, କୌଶଳୀ, ଦୂର ସତର୍କ ଦୃଷ୍ଟଯୁକ୍ତ, ପର ଉପକାରୀ, ଶତ୍ରୁଙ୍କ ସହିତ ହାତ ମିଳାଇ ଚଳିବା ଏବଂ ତ୍ୟାଗଶୀଳ, ଅଳ୍ପ ଲୋଭ ହେଉଛି ଏ ରାଶିର ମହାନ ଗୁଣ। ଏ ରାଶିରେ ଜନ୍ମଲାଭ କରିଥିବା ବ୍ୟକ୍ତିମାନଙ୍କର ରିଷ୍ଟକାଳ ହେଉଛି ପ୍ରଥମ ବର୍ଷ, ଚତୁର୍ଥ ବର୍ଷ, ପଞ୍ଚମ ବର୍ଷ, ଦଶମ ବର୍ଷ, ଷୋଡ଼ଶ ବର୍ଷ, ଦ୍ୱାବିଂଶ ବର୍ଷ, ଷଡ଼ବିଂଶ ବର୍ଷ ଏବଂ ଶେଷରେ 72 ବର୍ଷ ପର୍ଯ୍ୟନ୍ତ ଏ ବ୍ୟକ୍ତି ଜୀବିତ ରହିଥାଏ। ଏ ବ୍ୟକ୍ତିମାନଙ୍କର ପ୍ରଥମ, ଚତୁର୍ଥ, ପଞ୍ଚମ, ଦଶମ ଏବଂ ଷୋଡ଼ଶ ବର୍ଷ ମଧ୍ୟରେ ଅନେକ ଦୁଃଖ, କଷ୍ଟ, ରୋଗ, ଶୋକ, ଶତ୍ରୁଭୟ, ଅଗ୍ନିଭୟ, ଅପମୃତ୍ୟୁ, ହସ୍ତାଘାତ ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ଦେଖା ଦେଇଥାଏ। ହରି ଓମ୍।
କହୁନ ମୋ ଚ୍ୟାନେଲ୍।
ଯଦି ମୋର ଏଇ ଚ୍ୟାନେଲଟିରେ ଥିବା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତେବେ ଆପଣ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ଆଗରେ ଏହାକୁ ସେୟାର କରିବେ। ଆପଣମାନେ ଯେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ନିକଟରେ ଜ୍ୟୋତିଷ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଉପସ୍ଥାପନ କରିବି। ହରି ଓମ୍।